ସିକ୍ସ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ରାଜିଙ୍ଗ ଗ୍ରାମରେ। ରାଜିଙ୍ଗ ଗ୍ରାମରେ ଆଜକୁ 2 ମାସ ହେଲା ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ରାଜିଙ୍ଗି ଗ୍ରାମର ଲୋକମାନଙ୍କର କ'ଣ ଅସୁବିଧା ରହିଛି, ଆସନ୍ତୁ ପଚାରି ବୁଝିବା।
ଆମ୍ଭେ ବହୁତ ଦିନ ହେଲା ପାଣିର ସଙ୍କଟରେ ଅଛୁ ଆଉ ପାଣି ଟୋପେ ଆମେ ଭଲ ଭାବରେ ପାଉନୁ। ମାସେ ହେଲା ଯାହା କିଛି କିଛି ପାଉଥିଲୁ, କିନ୍ତୁ ବର୍ତ୍ତମାନ ଏବେ ଖରାଦିନ ନ ହେବା ଯୋଗୁଁ କିଛି ହେଲେ ପାଣି ଆମେ ପାଉନୁ। କିଏ ବୋତଲେ ପାଣି ପାଇଲେ ତ କିଏ ଘରେ ପାଣି ପାଉଛି, ଏମିତି ହେଉଛି। ସମସ୍ତଙ୍କ ଭାଗ୍ୟରେ ପାଣି ଜୁଟୁନାହିଁ। ତେଣୁ ବିନମ୍ର ଅନୁରୋଧ କରୁଅଛି କି ଆପଣମାନେ ଆମର ସହାୟତା କରନ୍ତୁ, ଆମ୍ଭ ରାଜିଙ୍ଗି ଗ୍ରାମକୁ ପାଣିର ସୁବିଧା ଯୋଗାଇ ଦିଅନ୍ତୁ। ଯଦି କିଛି ଏସବୁ କିଛି ନହେଲା, ନିହାତି ଗଣିଆ ବ୍ଲକକୁ ଘେରାଉ କରିବୁ ଏବଂ ଛାମୁଣ୍ଡିଆ ପଞ୍ଚାୟତକୁ ଘେରାଉ କରିବୁ।
ମୋ ଗାଁର ପାଣି ସମସ୍ୟା ଆଜକୁ ବହୁତ ଦିନ ହେଲାଣି। ତେଣୁ ପାଣି ସମସ୍ୟା ଏପର୍ଯ୍ୟନ୍ତ କିଛି ଦୂର ହୋଇପାରିଲା ନାହିଁ। ତେଣୁ ସବୁବେଳେ ଆମେ ବିଭାଗୀୟ ଅଫିସରେ ବି କହିଛୁ, ବିଭାଗ ସମସ୍ତ ବିଭାଗମାନଙ୍କୁ କହିଛୁ, ତାପରେ ପଞ୍ଚାୟତରେ ବି କହିଛୁ। ଆଉ ଏଠାରେ ଆମର ମଟର ବି କିଛି ଦିନ ମଟର ପୋଡ଼ି ଯାଇଥିଲା, ମଟର ସମସ୍ୟା ବି ଠିକ୍ରେ ମାନେ ହେଇପାରିଲା ନାହିଁ। ଆଚ୍ଛା, ପଞ୍ଚାୟତ ମିଟିଂ ହେଲା, ପଞ୍ଚାୟତ ମିଟିଂରେ ଆମେ କହିଲୁ, ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଲେ, ହେଲେ ମଧ୍ୟ କାମରେ ଏପର୍ଯ୍ୟନ୍ତ ଦେଖାଇ ପାରିଲେ ନାହିଁ। ତେଣୁ ଆମେ ଚାହୁଁଛୁ କେମିତି ଆମ ଗ୍ରାମରେ ସମସ୍ତେ ସଫିସିଏଣ୍ଟ ପାଣି ପାଇବେ। ତେଣୁ ଆପଣ ସେଇ ସୁବିଧାଟା କରିବା ପାଇଁ ଆପଣ ସରକାର ନିଶ୍ଚିତ ଶୁଣିବେ, ନ ଶୁଣିଲେ ଆମେ ବ୍ଲକ ଘେରାଉ କରିବୁ।
ଆମେ ପାଣି ନ ପାଇବା ସକାଶେ ଆମେ ଆସିକି ମଟର ଘର ତାଲା ପକେଇଛୁ। ଆମକୁ ନିହାତି ପାଣି ଦେବା ଦରକାର, ସୁବିଧାରେ ଯେମିତି ଗାଁ ସାରା ପାଣି ପାଇପାରିବେ, ହେଇଆ ସେ ହିସାବରେ ଆମେ ତାଲା ପକେଇଛୁ ମଟର।
ମୁଁ ଯାଇଥିଲି ରାଜିଙ୍ଗି, ଅଲରେଡ଼ି ସେ ଯାଇଛି, ସେ ଲୋକଙ୍କ ସହିତ ଆଲୋଚନା ବି କରାହେଇଛି। ଆର ବର୍ଷ ସେ କୂଅଟା ଉଜଳା ହେଇଥିଲା ଆଉ ଏ ବର୍ଷ ରିସିଂ ପାଇଁ ପ୍ରପୋଜାଲ୍ ଦିଆହେଇଛି, ଖାଲି ଆପ୍ରୁଭାଲ୍ ହେଲେ ଆମେ କାମ କରିବୁ। ନାଇଁ, ସେଇଟା ଭୁଲ କଥା, ଭୁଲ ନ୍ୟୁଜ୍ ଆପଣମାନଙ୍କୁ ଦେଇଛନ୍ତି। କାରଣ ମୁଁ ଏଇ ନିକଟରେ ଯାଇଥିଲି, ସେମାନଙ୍କର ବହୁତ ଘରେ ହାଉସ୍ ହୋଲ୍ଡ କନେକ୍ସନ୍ ଅଛି। ପାଖାପାଖି ଯେଉଁଟା ଆମର 40 LPCD ଆମେ ଷ୍ଟାଣ୍ଡ ପୋଷ୍ଟରେ ପାଣି ପକାଇବା କଥା, କିନ୍ତୁ ଏବେ ତାଙ୍କର ଗାଁରେ ପାଖାପାଖି 70ରୁ 80 ହାଉସ୍ ହୋଲ୍ଡ କନେକ୍ସନ୍ ମଟରରେ ବି ପାଣି ନେଉଛନ୍ତି, ଯେଉଁଟାକି ଗାଁ ସରପଞ୍ଚ, ତାଙ୍କ ୱାର୍ଡ଼ ମେମ୍ବର ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଛି ସେଇଟା। ଆଉ ସେଇଟାକୁ କେମିତି ଷ୍ଟେପ୍ ନିଆଯିବ, ସେସବୁ ମାନେ ଇଲିଗାଲ୍ କନେକ୍ସନ୍କୁ କାଟିବା ପାଇଁ ସେ ପ୍ରତି ବି ଷ୍ଟେପ୍ ନିଆଯିବ। ଆଉ ଏଇଟା ରିସିଂ ହେଇଗଲେ ସଫିସିଏଣ୍ଟ ପାଣି ହେବ, ଯଦି ଗୋଟେ ୱିକ୍ ଲାଗିବ ସେଇଟା ସମାଧାନ କରିବା।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାଜିଙ୍ଗି ଗ୍ରାମରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।